ହୁତୁ ହୁତୁ ହୋଇ ଜଳିଗଲା ଘର। ନିଆଁର ଆଁରେ ପାଉଁଶ ହୋଇଗଲା ଘରର ସବୁକିଛି। ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯିବା ସହିତ ଘର ଭିତରେ ଥିବା ସବୁ ସାମଗ୍ରୀ ପୋଡ଼ିଯାଇଛି। ଏଭଳି ଏକ ଘଟଣା ଘଟିଛି ନିଆଳି କୃଷ୍ଣପ୍ରସାଦ ପଞ୍ଚାୟତ ନୂଆ ବେତେଣ୍ଡା ଗାଁରେ। ଗାଁର ସୁରେନ୍ଦ୍ର ମଲ୍ଲିକ ଚାଳଘର ଅଗ୍ନିକାଣ୍ଡ ଯୋଗୁଁ ପୋଡ଼ିଯାଇଛି। ଅଗ୍ନିକାଣ୍ଡ ସମ୍ପର୍କରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଆଉ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛନ୍ତି। ନିଆଁ କାହିଁକି ଆଉ କେମିତି ଲାଗିଲା ଅସ୍ପଷ୍ଟ ରହିଛି।
ଏ ଆଗକୁ ପଳେଇବ, ଆଗକୁ ପଳେଇବ।
ହୁତୁ ହୁତୁ ହୋଇ ଜଳିଗଲା ଘର। ନିଆଁର ଆଁରେ ପାଉଁଶ ହୋଇଗଲା ଘରର ସବୁକିଛି। ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯିବା ସହିତ ଘର ଭିତରେ ଥିବା ସବୁ ସାମଗ୍ରୀ ପୋଡ଼ିଯାଇଛି। ଏଭଳି ଏକ ଘଟଣା ଘଟିଛି ନିଆଳି କୃଷ୍ଣପ୍ରସାଦ ପଞ୍ଚାୟତ ନୂଆ ବେତେଣ୍ଡା ଗାଁରେ। ଗାଁର ସୁରେନ୍ଦ୍ର ମଲ୍ଲିକ ଚାଳଘର ଅଗ୍ନିକାଣ୍ଡ ଯୋଗୁଁ ପୋଡ଼ିଯାଇଛି। ଅଗ୍ନିକାଣ୍ଡ ସମ୍ପର୍କରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଆଉ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛନ୍ତି। ନିଆଁ କାହିଁକି ଆଉ କେମିତି ଲାଗିଲା ଅସ୍ପଷ୍ଟ ରହିଛି।